ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇସିସିକୁ ପୁଣି ଲେଖିଲା ବାଂଲାଦେଶ କ୍ରିକେଟ ବୋର୍ଡ। ତେବେ ସୂଚନା ଅନୁସାରେ ବାଂଲାଦେଶ କ୍ରିକେଟ ବୋର୍ଡର ଦାବି ଶୁଣିଲାନି ଆଇସିସି। ପୁଣି ଥରେ ଚିଠି ଲେଖିଲା ବାଂଲାଦେଶ। ଟି-20 ବିଶ୍ୱକପରେ ଭେନ୍ୟୁ ପରିବର୍ତ୍ତନ ପାଇଁ ଦାବିକୁ ଦୋହରାଇଛି। ଭାରତ ବଦଳରେ ଶ୍ରୀଲଙ୍କାରେ ଖେଳିବା ପାଇଁ ଦାବି କରିଛି। ଭାରତରେ ଆମ ଖେଳାଳିମାନେ ସୁରକ୍ଷିତ ରହିପାରିବେ ନାହିଁ ବୋଲି ପୁନର୍ବାର ଦର୍ଶାଇଛି। ଭାରତରେ ଚାରୋଟି ମ୍ୟାଚ୍ ଖେଳିବ। କୋଲକାତାରେ ତିନୋଟି ଏବଂ ମୁମ୍ବାଇରେ ଗୋଟିଏ ମ୍ୟାଚ୍ ରହିଛି। ତେବେ ଖେଳାଳିଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଯାଇ ଚିଠି ଲେଖାଯାଇଛି। ସେପଟେ ବିସିସିଆଇର ଜଣେ ଅଧିକାରୀ ନିଜର ନାମକୁ ଗୋପନ ରଖି ଏକ ଖୁଲାସା କରିଛନ୍ତି। ସେ କହିଛନ୍ତି କି ବାଂଲାଦେଶ ବୋର୍ଡର ଗୋଟିଏ ଗୋଷ୍ଠୀ ଏହି ଦାବିକୁ ସମର୍ଥନ କରିଥିବା ବେଳେ ଆଉ ଏକ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ସେମାନେ ଆଇସିସି ଏବଂ ବିସିସିଆଇ ସହ କଥା ମଧ୍ୟ ହୋଇଛନ୍ତି। ସେମାନେ ଭାରତରେ ଖେଳିବା ପାଇଁ ମଧ୍ୟ ରାଜି ଥିବା ଜଣାଇଛନ୍ତି। ଏହାକୁ ନେଇ ଅଯଥାରେ ରାଜନୀତି କରାଯାଇଥିବା ସେମାନେ ଜଣାଇଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢ଼ିବାରେ ଲାଗିଛି ଅତ୍ୟାଚାର। 11 ଜଣରୁ ଅଧିକ ହିନ୍ଦୁଙ୍କୁ ବାଂଲାଦେଶରେ ହତ୍ୟା କରାଯାଇଛି, ଯାହାର ବିରୋଧ ଭାରତରେ ଦେଖିବାକୁ ମିଳିଛି। ଆଇପିଏଲରେ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ 9.2 କୋଟି ଟଙ୍କାରେ କିଣିଥିଲା। ତେବେ ତାଙ୍କୁ ଆଇପିଏଲ ବାଦ୍ ଦେବାକୁ ଦାବି ହୋଇଥିଲା। ଏହାକୁ ନେଇ ଶାହରୁଖ ଖାନଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏପରିକି ତାଙ୍କୁ ଦେଶଦ୍ରୋହୀ କହି ସମାଲୋଚନା କରାଯାଇଥିଲା। ବହୁ ଚାପ ପରେ ବିସିସିଆଇର ନିର୍ଦ୍ଦେଶ ପରେ ତାଙ୍କୁ ରିଲିଜ କରିଥିଲା କେକେଆର୍। ଆଉ ଏହାପରେ ମୁସ୍ତାଫିଜୁରଙ୍କ ସପକ୍ଷରେ ତାଙ୍କ ବୋର୍ଡ ବାହାରିଥିଲା। ଭାରତରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପରେ ଭେନ୍ୟୁ ବଦଳାଇବାକୁ ଆଇସିସିକୁ ଚିଠି ଲେଖିଥିଲା। ମାତ୍ର ଏହାକୁ ଖାରଜ କରିଦେଇଥିଲା ଆଇସିସି। ନିରାଶ ହୋଇଥିବା ବାଂଲାଦେଶ ପୁଣିଥରେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ବଦଳାଇବା ପାଇଁ ଚିଠିରେ ଦୋହରାଇଛି।